ପଲିଥିନ୍ ବ୍ୟବହାରକାରୀଙ୍କୁ ସତର୍କ ସୂଚନା। ଏଣିକି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ମାତ୍ରାଧିକ ପଲିଥିନ୍ ଯୋଗୁଁ କଟକ ସହର ଏବେ ପ୍ରଦୂଷିତ ହୋଇ ଚାଲିଥିବା ବେଳେ ଏହାକୁ ହଟାଇବା ପାଇଁ ସିଏମ୍ସି ତତ୍ପର ହୋଇଉଠିଛି। ବିଶ୍ୱ ପରିବେଶ ଦିବସ ଅବସରରେ ଏନେଇ ସିଏମ୍ସି ଆରମ୍ଭ କରିଛି ସ୍ୱତନ୍ତ୍ର ଯୋଜନା।
10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କଟକ ସହରରେ ପଲିଥିନ୍ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଏହି ପଲିଥିନ୍ ଯୋଗୁଁ ନାଳରେ ପାଣି ନିଷ୍କାସିତ ନ ହୋଇପାରିବା ସହ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଅବସରରେ ସହରରୁ ପଲିଥିନ୍ ହଟାଇବା ପାଇଁ ସିଏମ୍ସି କେତେକ କଠୋର ପଦକ୍ଷେପ ଗ୍ରହଣ କରିଛି। ଯୋଜନା ଅନୁଯାୟୀ ଏଣିକି ପଲିଥିନ୍ ବ୍ୟବହାରକାରୀଙ୍କୁ ମିଳିବ କଠୋର ଦଣ୍ଡ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 5ରୁ 18 ତାରିଖ ଯାଏଁ ଚାଲିବ ପଲିଥିନ୍ ହଟାଅ ଅଭିଯାନ। ଏଥିପାଇଁ ଦୁଇଟି ସ୍କ୍ୱାଡ୍ ଗଠନ କରିଛି ସିଏମ୍ସି। ଏହି ସ୍କ୍ୱାଡ୍ ପ୍ରଥମେ ବିଭିନ୍ନ ସ୍ଥାନକୁ ଯାଇ ପଲିଥିନ୍ର ଅପକାରିତା ଓ ସିଏମ୍ସିର ନିର୍ଦ୍ଦେଶ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବ। ଦରକାର ପଡ଼ିଲେ ଦୋକାନରେ ଥିବା ପଲିଥିନ୍କୁ ମଧ୍ୟ ଜବତ କରିବ।
ବର୍ତ୍ତମାନ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି ଯେ ବ୍ୟାପକ ଭାବରେ ଏନଫୋର୍ସମେଣ୍ଟ କରିବେ ଏବଂ ସେ ଏନଫୋର୍ସମେଣ୍ଟରେ ଯେଉଁମାନେ ଯେଉଁଠି ପଲିଥିନ୍ ବ୍ୟବହାର କରୁଛନ୍ତି, ବ୍ୟବସାୟିକ ସଂସ୍ଥା ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁଠି ପଲିଥିନ୍ର ବ୍ୟବହାର ଆମ ଦୃଷ୍ଟିକୁ ଆସିବ, ଆମେ ସେଠି ସେ ପଲିଥିନ୍କୁ ସିଜ୍ କରିବୁ ଏବଂ ବାଜ୍ୟାପ୍ତ କରିବୁ।
କଟକ ସହରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ପାଇଁ ସିଏମ୍ସି ବରଗଡ଼ ସ୍ଥିତ ଏସିସି ସିମେଣ୍ଟ କମ୍ପାନୀ ସହିତ ଏକ ଚୁକ୍ତିନାମା କରିଛି। ସହରରୁ ପ୍ରତି ସପ୍ତାହରେ ବାହାରୁଥିବା ପଲିଥିନ୍ ସବୁ ବରଗଡ଼ ପଠାଯାଇ ସେଠାରେ ତାକୁ ନଷ୍ଟ କରାଯିବ। ସେହିପରି ପଲିଥିନ୍ ବ୍ୟବହାରକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ କରିବା ଲାଗି ବାଇଲରେ ପରିବର୍ତ୍ତନ କରିବାକୁ ସିଏମ୍ସି ନିଷ୍ପତ୍ତି ନେଇଛି।
ବର୍ତ୍ତମାନ ଯାହା ଆମେ 5 ତାରିଖରେ ଯେଉଁ କାର୍ଯ୍ୟକ୍ରମ ନେବାକୁ ଯାଉଛୁ, ଯେଉଁମାନେ ପଲିଥିନ୍ ବ୍ୟବହାର କରିବେ ଆମେ ତାଙ୍କୁ ପଲିଥିନ୍ ଛଡ଼େଇ ନେବୁ ଏବଂ ଯେହେତୁ ଆମର ବାଇଲଟା ଆପ୍ରୁଭାଲ ପାଇଁ ଯାଇଛି ସରକାରଙ୍କ ପାଖକୁ, ସେ ସରକାରଙ୍କ ପାଖରୁ ଆପ୍ରୁଭ ହେଇ ଆସିଲେ ସେ ବାଇଲ ବଳରେ ଆମେ ପେନାଲ୍ଟି ମଧ୍ୟ ଇମ୍ପୋଜ କରିବୁ।
ପଲିଥିନ୍ ହଟାଇବା ପାଇଁ ଗତ କିଛି ବର୍ଷ ହେଲା ଜନସଚେତନତା କାର୍ଯ୍ୟକ୍ରମ କଟକରେ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଗତବର୍ଷ ନେତାଜୀ ଜୟନ୍ତୀରେ ମଧ୍ୟ ସିଏମ୍ସି ଏଥିନେଇ ଏକ ବିଶାଳ ଦସ୍ତଖତ ଅଭିଯାନ କରିଥିଲା। ତେବେ ଏଥର ନିୟମକୁ କଡ଼ାକଡ଼ି କରାଗଲେ ଦିଲ୍ଲୀ, ସିମଲା ଭଳି କଟକରୁ ମଧ୍ୟ ପଲିଥିନ୍ ହଟିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।